ମୁଁ ଘରେ ଥିଲି। ସକାଳ 7ଟା ସୁଦ୍ଧା ମୋତେ ଫୋନ୍ କଲା, କହିଲା, ଭାଇ, ମୁଁ ପାଣି ନେଇକି ଯିବି ଆଉ ତୁ ଟିକେ ମୋତେ ଶୋଭନେଶ୍ୱର ପାଖରେ ଛାଡ଼ି ଦେଇକି ଆସିବୁ। ମୁଁ କହିଲି, ହଉ, ମୁଁ ଯିବି, ମୁଁ ଗାଧେଇ ପଡ଼ି ମୁଁ ତୋତେ ନେଇକି ଯିବି, ଛାଡ଼ି ଦେଇକି ଆସିବି। ମୁଁ ସାର୍ ସେଇଠୁ ନେଇକି ତାକୁ ଗଲି। 9ଟା ହେଇଯାଇଥିଲା। ସେଇଠୁ ତାକୁ ନେଇକି ଗଲି। ସେଇଠୁ ସିଏ ସେଇଠୁ ପୂଜାପୂଜି କଲା। ସେଇଠୁ କେହି ଆସିନଥିଲେ ସେଠି ପାଣି ଭାର ଉଠେଇବା ପାଇଁ। ଗୋଟେ ଭାଇଟା ଆସିଲେ, ସେ କହିଲେ, ଆମେ ଲୋକନାଥ ଯିବୁ। ସେ କହିଲା, ହଉ, ଆମେ ଦୁଇ ଭାଇ ପଳେଇବୁ। ସେ ତାକୁ ଚିହ୍ନିନି କି ଇଏ ତାକୁ ଚିହ୍ନିନି। ସେ କହିଲେ, ହଉ, ଆମେ ଦୁଇ ଭାଇ ଯିବୁ, ତୁ ତୋର ପଳେଇବୁ ଆମେ ପାଣି ଉଠେଇଲା ପରେ। ସେଇଠୁ ପାଣି ଉଠେଇଲେ। ଠିକ୍ 1:30 ବେଳକୁ ମୁଁ ଆଇଲି ତାଙ୍କ ପାଖରୁ ଆସିଲି। ସେ ସେଇଠୁ ପାଣି ନେଇଗଲେ। ମୁଁ ଆମ ଛକଠୁ ମୋର ଘରକୁ ଆସିଲି। ତାପରଦିନ ଯେତେବେଳେ ମୁଁ ସାର୍ ଫୋନ୍ କଲି, ସିଏ ଆଉ ଫୋନ୍ ତାର ସୁଇଚ୍ ଅଫ୍। ମୁଁ କହିଲି, ବୋଧେ ଚାର୍ଜ ଫାର୍ଜ ନାହିଁ, ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ପୁଣି ତା ପରଦିନ ସାର୍ ନ କଲି, ପୁଣି ସୁଇଚ୍ ଅଫ୍। ଆଉ ସିଏ ଫୋନ୍ ଅନଲାଇନ୍ ଆସିଲାନି କି ଫୋନ୍ ସୁଇଚ୍ ଅଫ୍ ତାର ସେମିତି ରହିଲା।
ଶୋଭନେଶ୍ୱର ପାଖରେ ପାଣି ଉଠେଇଲା, ସେଠୁ ଗଲେ କେଉଁ ଛୁଆଙ୍କ ହାତରେ ଯାଇଛି ଆମେ ବି ଜାଣିନୁ। ଆଉ ସେ ତ କହିଲା ମୁଁ ପାଣି ଉଠେଇକି ଯିବି। ଆଉ ଆମେ କହିଲୁ କେତେ ଛୁଆ ଯାଉନ୍ତି, ଶହ ଶହ ଛୁଆ, ଆଉ ଏପର୍ଯ୍ୟନ୍ତ ବି ଫେରିଲା ନାହିଁ। ଆମେ ଥାନାରେ ଦେଲୁ, ନିଆଳି ଥାନାରେ ଦେଲୁ।
ମୋର ଗୋଟେ ପୁତୁରା ଆଜିକି 10 ଦିନ ହେଲାଣି ବୋଲବମ୍ ପାଣି ନେଇକି ଯାଇଥିଲା, ଏପର୍ଯ୍ୟନ୍ତ ଘରକୁ ଫେରିନାହିଁ। ବଡ଼ ଦୁଃଖର କଥା। ସୋମବାର ପାଣି ଢାଳିକି ସବୁ ପିଲା ଆସିଲାଣି, କିନ୍ତୁ ମୋ ପିଲାଟି ଆଜିକି 10 ଦିନ ହେଲାଣି ଫେରିନି। ବଡ଼ ସମସ୍ତେ ଘର ପରିବାର ଆମେ ଅସନ୍ତୁଷ୍ଟରେ ରହିଛୁ। ଥାନାରେ ମଧ୍ୟ, ନିଆଳି ଥାନାରେ ମଧ୍ୟ ଜଣାଇଛୁ, ପୁରୀ ଥାନାରେ ମଧ୍ୟ ଜଣାଇଛୁ। ଆଉ ମୁଁ ଚାହୁଁଛି, ଭଗବାନଙ୍କୁ ଡାକୁଛି ବା ଆପଣମାନଙ୍କୁ ଅନୁରୋଧ କରି କହୁଛି, କେହି ମୋର ପିଲାର ସୁରାଗ ପାଇଲେ ବା ଏଇ ଫଟୋଟିକୁ ଦେଖିକିରି ତାକୁ ଚିହ୍ନି ପାରିଲେ ତୁରନ୍ତ କୌଣସି ପୋଲିସ ଷ୍ଟେସନରେ ବା ଖବର ଦେଇ ପଠେଇଲେ ଆମେ ଆମ ପିଲାଟିକୁ ପାଇବୁ।